ମୋ ନାଁ ଲିକୁ ଜେନା। ମୁଁ ଦଶମ କ୍ଲାସ୍ରେ ପାଠ ପଢ଼ିକି 10th pass କରିଛି ଆଉ ବରମୁଣ୍ଡାରେ ସ୍କୁଲରେ ପଢ଼ିଛି। ଆଉ ମୁଁ 326 ମାର୍କ ଆଣିଛି ଦଶମରେ।
2020ରେ ଲକଡାଉନ ହେଲା। ଏ କରୋନା ଭାଇରସ ଆସିବା ଯୋଗୁଁ ସ୍କୁଲ ଗଭର୍ଣ୍ଣମେଣ୍ଟ ବି ସବୁ ଟୋଟାଲ ବନ୍ଦ କରିଦେଲା। ବନ୍ଦ କରିବା ପରେ ଆମର NGO ଗୋଟେ ଗ୍ରାମ ବିକାଶ, ସିଏ ଆଗରୁ ଯାହା କରିଥିଲେ, ଲାଟ୍ରିନ୍ ବାଥରୁମ୍ ପାଣି ଯୋଜନା କରିଥିଲେ, କିନ୍ତୁ ଏବେ ଗୋଟେ ବହୁତ ପୁଣ୍ୟ କାମ କରିଛନ୍ତି। ଯେହେତୁ ଆଜି ପର୍ଯ୍ୟନ୍ତ ସେ ଗୋଟେ ସ୍କୁଲ ବନ୍ଦ ହେବା ଭିତରେ ସିଏ ଆସିକି ମିଟିଂ କରି ଗୋଟେ ଶିକ୍ଷକ ଦେଇ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଆମ ପିଲାମାନେ ପାଠ ପଢ଼ି ପାରୁଛନ୍ତି। ପାଠ ପଢ଼ିକି ମଧ୍ୟ ମେଟ୍ରିକରେ ପାସ୍ ହେଇଛନ୍ତି କେତେ ପିଲା। ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ସ୍କୁଲକୁ ସେ ବଜାୟ ରଖିଛନ୍ତି।
କାରଣ ଦୂର ଦୂରାନ୍ତରରୁ ଶିକ୍ଷକ ଆଣି, ଆମର ଏଠୁ ରୋଡ଼ାପଦର ହେଲା 12 କିଲୋମିଟର, ଦଶପଲ୍ଲା ହେଲା 25 କିଲୋମିଟର। ପିଲାଙ୍କୁ ନେଇକି ଆମେ ବାହାରେ ଛାଡ଼ିକି ପଢ଼େଇବା ପାଇଁ ସେମିତି କ୍ଷମତା କାହାର ନାହିଁ, କାରଣ ସବୁ ଆର୍ଥିକ ସମ୍ବଳ ନାହିଁ। ନଭେମ୍ବର ଫାଷ୍ଟ ୱିକରେ ସେମାନେ ଆସିଲେ। ଆସିକି ଆମର ସ୍କୁଲରେ ମିଟିଂ କରାଗଲା, ପ୍ରତ୍ୟେକ ଅଭିଭାବକଙ୍କୁ ଡକା ହେଲା। ସେଠୁ ଶିକ୍ଷକ ନିଯୁକ୍ତି ଆଲୋଚନା କରାଗଲା। ଆଲୋଚନା କରି ଆମର ଗୋଟେ ଶିକ୍ଷାଗତ ଯୋଗ୍ୟତା ଥିବ, ଏକ୍ସପିରିଏନ୍ସ ଥିବ ଶିକ୍ଷା ଉପରେ, କାରଣ ଏକ୍ସପିରିଏନ୍ସ ଥିବା ପିଲା ଗୋଟେ ଦରକାର। ଆମେ ଦେଖିଲୁ ଆମର ଅନନ୍ତ ବାସୁଦେବ ମହାପାତ୍ର ଗୋଟିଏ ପିଲା, ଶିକ୍ଷାଗତ ଯୋଗ୍ୟତା ଅଛି ଆଉ ପଢ଼େଇବାରେ ବି ଏକ୍ସପିରିଏନ୍ସ ଅଛି। ତେଣୁ ତାଙ୍କୁ ଆମେ ସିଲେକ୍ସନ କରିକି ସେଦିନ ନିଯୁକ୍ତି ଦିଆହେଲା। ପଢ଼େଇଲେ ପିଲା, ଭଲରେ ବି ପଢ଼ିଲେ।
ମୋର ଏମିତିରେ ଅଯଥାରେ ସମୟ ବର୍ବାଦ ହେଉଥିଲା। ହୁଏତ ବି କିଛିଟା ଆର୍ଥିକ ସହାୟତା ମଧ୍ୟ ମିଳୁଛି ଗ୍ରାମ ବିକାଶ ତରଫରୁ। ସେଟା ବି ମୋ ପାଇଁ ମାନେ ଗଡ୍ ବ୍ଲେସ୍ ବୋଲି ଭାବିବି ମୁଁ। ସ୍କ୍ରିନ୍ ଅଛି, ପ୍ରୋଜେକ୍ଟର ଅଛି, ବକ୍ସ ଅଛି, ମାଇକ୍ରୋଫୋନ୍ ଅଛି, ତାର ସବୁ ଇନଷ୍ଟ୍ରୁମେଣ୍ଟ ଦେଇଛନ୍ତି। ଆକ୍ଚୁଆଲି ପିଲାମାନେ ପାଠ ପଢ଼ିବା ପାଇଁ ଯେତିକି ଦରକାର, ଯୋଉ ଅନଲାଇନରେ ପ୍ରୋଜେକ୍ଟର ସୁବିଧାଟା ଅଛି ସବୁ।
ଭାବିଲୁ ମାନେ ସାର୍ ସବୁ ସବଜେକ୍ଟ ପଢ଼େଇ ପାରିବେ ନା ନାହିଁ, କିନ୍ତୁ ସାର୍ ସବୁ ସବଜେକ୍ଟ ପଢ଼େଇଛନ୍ତି ଆଉ ଆମେ ଯେତିକି ପଢ଼ିଲୁ ହେଲେ ଖୁସି ଲାଗିଲା।
ହଁ, ବହୁତ ଭଲ ଲାଗିଲା। ସମସ୍ତେ ତ କ୍ଲାସ୍ରେ ସବୁ ତ ପିଲା ଆସିଲେ ପାଠ ପଢ଼ିବା ପାଇଁ, ସାଙ୍ଗସାଥି ଆସିଲେ, ସବୁ ମିଶିକି ପାଠ ପଢ଼ିଲୁ। ଆଉ ଦଶମ ବି ଭଲ ପାଠ ପଢ଼ା ହେଲା। ଆଉ ଅନନ୍ତ ସାର୍ ସବୁ ତ ସବଜେକ୍ଟ ପଢ଼େଇଲେ ଜଣେ ଜଣେ, ବହୁତ ଭଲ ଲାଗିଲା।